ଟିମ୍ ଇଣ୍ଡିଆର ପୂର୍ବ କ୍ୟାପ୍ଟେନ୍ ବିରାଟ କୋହଲି କେବଳ କ୍ରିକେଟ ପିଚ୍ରେ ଚୌକା ଛକା ମାରୁନାହାନ୍ତି, ବ୍ରାଣ୍ଡ ଭ୍ୟାଲ୍ୟୁ ମାମଲାରେ ବି ଆଗରେ ଅଛନ୍ତି। କନସଲଟାନ୍ସି କମ୍ପାନୀ କ୍ରୋଲର ସେଲିବ୍ରିଟି ବ୍ରାଣ୍ଡ ଭ୍ୟାଲୁଏସନ୍ ରିପୋର୍ଟ 2023 ବ୍ରାଣ୍ଡସ୍ ବିଜନେସ୍ ବଲିଉଡ ଅନୁସାରେ ବ୍ରାଣ୍ଡ ଭ୍ୟାଲ୍ୟୁ ର୍ୟାଙ୍କିଙ୍ଗ ତାଲିକାରେ ଶୀର୍ଷ ସ୍ଥାନ ହାସଲ କରିଛନ୍ତି କୋହଲି। ତାଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ 22.79 କୋଟି ଆମେରିକୀୟ ଡଲାର। ବଲିଉଡର ତମାମ ସେଲିବ୍ରିଟିଙ୍କୁ ସେ ପଛରେ ପକାଇଛନ୍ତି। ଏହି ରିପୋର୍ଟ ଭାରତର ସବୁଠୁ ପ୍ରଭାବଶାଳୀ ସେଲିବ୍ରିଟିଙ୍କୁ ସେମାନଙ୍କର ବ୍ରାଣ୍ଡ ବିଜ୍ଞାପନ ଓ ସୋସିଆଲ ମିଡିଆ ଉପସ୍ଥିତି ଜରିଆରେ ଆକଳନ କରେ। କୋହଲିଙ୍କ ପରେ 20.31 କୋଟି ଡଲାର ବ୍ରାଣ୍ଡ ଭ୍ୟାଲୁ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି ବଲିଉଡ ଷ୍ଟାର ରଣବୀର ସିଂ। ଶୀର୍ଷ 25 ଭାରତୀୟ ସେଲିବ୍ରିଟିଙ୍କର ମିଳିତ ବ୍ରାଣ୍ଡ ଭ୍ୟାଲୁ 2023 ମସିହାରେ 190 କୋଟି ଡଲାର ପହଞ୍ଚିଛି। ପୂର୍ବ ବର୍ଷଠୁ ଏହା 18% ବୃଦ୍ଧି ହୋଇଥିବା ରିପୋର୍ଟ ଦର୍ଶାଇଛି। ସେହିପରି ବଲିଉଡ ବାଦଶାହ ଶାହରୁଖ ଖାନ 12.07 କୋଟି ଡଲାର ବ୍ରାଣ୍ଡ ଭ୍ୟାଲୁ ସହିତ ତୃତୀୟ ସ୍ଥାନରେ ଅଛନ୍ତି। 2023 ମସିହାରେ ପଠାନ ଓ ଯବାନ ଭଳି ବ୍ଲକବଷ୍ଟର ଫିଲ୍ମର ସଫଳତା ପାଇଁ ତାଙ୍କ ବ୍ରାଣ୍ଡ ଭ୍ୟାଲୁ ଖୁବ୍ ବଢ଼ିଯାଇଛି। ଏଥର ଅକ୍ଷୟ କୁମାର 11.17 କୋଟି ଡଲାର ବ୍ରାଣ୍ଡ ଭ୍ୟାଲୁ ସହିତ ଚତୁର୍ଥ ସ୍ଥାନକୁ ଖସିଛନ୍ତି। 2022 ମସିହାରେ ସେ ତୃତୀୟ ସ୍ଥାନରେ ଥିଲେ। 10.11 କୋଟି ଡଲାର ବ୍ରାଣ୍ଡ ଭ୍ୟାଲୁ ସହିତ ପଞ୍ଚମ ସ୍ଥାନକୁ ଉଠିଛନ୍ତି ଅଭିନେତ୍ରୀ ଆଲିଆ ଭଟ୍ଟ। ଗତଥର ସେ ଚତୁର୍ଥ ସ୍ଥାନରେ ଥିଲେ। 9.6 କୋଟି ଡଲାର ବ୍ରାଣ୍ଡ ଭ୍ୟାଲୁ ସହିତ ଷଷ୍ଠ ସ୍ଥାନ ହାସଲ କରିଛନ୍ତି ଦୀପିକା ପାଦୁକୋନ। କ୍ରିକେଟର MS Dhoni 9.58 କୋଟି ଡଲାର ବ୍ରାଣ୍ଡ ଭ୍ୟାଲୁ ସହିତ ସପ୍ତମ ଏବଂ ସଚିନ ତେନ୍ଦୁଲକର 9.13 କୋଟି ଡଲାର ସହିତ ଅଷ୍ଟମ ସ୍ଥାନରେ ଅଛନ୍ତି। ସଲମାନ ଖାନ ବ୍ରାଣ୍ଡ ଭ୍ୟାଲୁ ମାମଲାରେ ତାଲିକାର ଦଶମ ସ୍ଥାନରେ ଅଛନ୍ତି। ଅଭିନେତ୍ରୀ କିଆରା ଆଡଭାନୀ ଗତଥର 16ତମ ସ୍ଥାନରେ ଥିବାବେଳେ ଏଥର 12ତମ ସ୍ଥାନକୁ ଉଠିଛନ୍ତି। ମୁଁ କୃଷ୍ଣା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।